ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକରେ ଧାନ ଚାଷ କରିବାରେ ବାଧା ସୃଷ୍ଟି। ବର୍ଷା କମ୍ ପାଇଁ ଧାନ ତଳି ବୁଢ଼ା ହୋଇଗଲାଣି। ଜମିରେ ପାଣି ନଥିବାରୁ ଧାନ ରୁଆ ହୋଇପାରୁନି। ଏପଟେ ବର୍ଷାର ଅଭାବୀ ସମୟରେ ଚାଷୀଙ୍କୁ ପାଣି ଯୋଗାଇ ଦେବା ପାଇଁ ଜଳସମ୍ପଦ ବିଭାଗ ପକ୍ଷରୁ ମେଗା ଲିଫ୍ଟ ପ୍ରକଳ୍ପ ନିର୍ମାଣ କରାଯାଇଛି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ଷମ ହୋଇପାରୁନି। ଜମିରେ ପାଣି ନ ମିଳିବାରୁ ସୋରଡ଼ା ବ୍ଲକର ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଦିନେ ବର୍ଷା, ଦିନେ ଖରା ହେଉଛି। ଏପଟେ କାମରେ ଆସୁନି ମେଗା ଲିଫ୍ଟ ପ୍ରକଳ୍ପ। ଫଳରେ ଚାଷୀଙ୍କୁ ଧାନ ଚାଷ କରିବାରେ ବାଧା ସୃଷ୍ଟି ହେଉଛି। ଜମିରେ ପାଣି ନଥିବାରୁ ଧାନ ରୁଆ ହୋଇପାରୁନି। ଧାନ ତଳି ବୁଢ଼ା ହେବାକୁ ବସିଲାଣି। ଏପଟେ ମୁଣ୍ଡରେ ହାତ ଦେଇ ବସିଛି ଚାଷୀ। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକର। ଋଷିକୁଲ୍ୟା ନଦୀ, ପଦ୍ମା ଏବଂ ତାର ଶାଖା ନଦୀରୁ ପାଣି ଉଠା ଜଳସେଚନ ମାଧ୍ୟମରେ ମେଗା ଲିଫ୍ଟ ପ୍ରକଳ୍ପ ନିର୍ମାଣ କରାଗଲା। ଲକ୍ଷ୍ୟ ଥିଲା ଖରିଫ ଓ ରବିରେ ଏହି ନଦୀମାନଙ୍କରୁ ଲୋକଙ୍କ ଜମିକୁ ଜଳ ଯୋଗାଇ ଦିଆଯିବ। କିନ୍ତୁ ତାହା ତ ଦୂରର କଥା, ଅଭାବୀ ବର୍ଷା ସମୟରେ ମଧ୍ୟ ଚାଷୀ ପାଣି ପାଇପାରୁନାହାନ୍ତି। ଚାଷୀ ଅଭିଯୋଗ କଲେ ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି।
ଜମି କୋଉଟା ପାଣି ଆଜ୍ଞା ଛାଡ଼ିବାକୁ ନାହିଁ, କିଛି ନାହିଁ, କୋଉଟା କିଛି ନାହିଁ। ଆମେ ଅନ୍ତସନ୍ତ ହଉଛୁ। ତଳି ତ ବୁଢ଼ା ହେଇଗଲାଣି। ଆଉ ବେଲେ ପାଣି ନ ହେବାରୁ ଆଉ କେଉଁ କରୁ?
କ'ଣ ପାଇଁ?
ମେଘା କରୁଛି ସେମିତି ଆଜ୍ଞା, ପଡ଼ିଆ ପକେଇକିରି କରୁଛି ମେଘା। କେଉଁ କରିବ? କହିଲେ ଛାଡ଼ିବାକୁ ନାହିଁ, ହିନ୍ଦୀରେ ଭାଷଣ ଚଲାଉଛି। ଆଉ କେଉଁ ଚାହୁଁ? ପାଣି ଛାଡ଼ିଲେ କାଦ ପାଣି କରିବୁ ଆଉ।
ମେଘା କମ୍ପାନୀ ଆଜ୍ଞା ବସିଛି ସିନା, ପାଣି ଛାଡ଼ିବାକୁ ନାହିଁ। ଚାଷୀମାନେ ଯାହା ଅବସ୍ଥା ହେଉଛନ୍ତି, ବିଲବାଡ଼ି ଶୁଖିଲା ପଡ଼ିଛି, ଆମେ ତଳି ମରିଗଲାଣି, ତଳିକି ରୋଗ ପଡ଼ିଗଲାଣି, ତଳି ଗୁଚେଇ ପାରୁନୁ, କ'ଣ କରିବୁ ଆମେ? କହିଲେ ବେଲୁ ଯଦି ନଦୀ ବଢ଼ିଗଲେ ପାଣି ଛାଡ଼ିବୁ, ପାଣି ଟାଙ୍କିକି ଖେଟୁନି।
କେବଳ ସୋରଡ଼ା ବ୍ଲକରେ 60 କୋଟି ବ୍ୟୟରେ 4ଟି ପ୍ରକଳ୍ପ ନିର୍ମାଣ କରାଯାଇଛି। ବାହାରୁ ଆସୁଥିବା ଅଧିକାରୀମାନେ ବିଭିନ୍ନ ଆଳ ଦେଖାଇ ଏହାକୁ କାର୍ଯ୍ୟକ୍ଷମ କରୁନାହାନ୍ତି। ବିଭିନ୍ନ ସମୟରେ ଅଣଓଡ଼ିଆ ଅଫିସରମାନେ ଚାଷୀଙ୍କୁ ଭୁଆଁ ବୁଲାଉଛନ୍ତି। ତେଣୁ ଧୀରେ ଧୀରେ ଏହି ପ୍ରକଳ୍ପ ପ୍ରତି ଲୋକଙ୍କ ଭରସା ତୁଟିବାରେ ଲାଗିଛି।
ପାଣି ତ ନାହିଁ, ଏବେ ତଳି ମରୁଛି। ଆଉ କ'ଣ ଅସୁବିଧା? ପାଣି ଅସୁବିଧା ଏଇଟା। ଆଉ ମେଘା କମ୍ପାନୀ ପାଣି ଛାଡ଼ୁଛି, ଏବେ ଧାନ ରୋଇ ପାରୁନୁ, ପାଣି ଆଇବାକୁ ନାହିଁ। ଆଉ ସରକାରକୁ ପାଣି ଦେଲେ ଆମେ କାଦ କରୁ, ଆଉ କ'ଣ କରିବା?
ମେଘା କମ୍ପାନୀ ବେକାର ମାନେ ବସିଛି ସିନା, ବେକାର ଆଗା। ପାଣି ଟୋପାଟି ଆମେ ବିଲବାଡ଼ି ଛାଡ଼ୁନି ଆଦୌ କିଛି ହେଲେ, ବୁଝିଲ କି? ତଳି ମାନେ ହେଇଗଲାଣି, ବର୍ଷା ହବନି, ସେ ପାଣି ଛାଡ଼ିବନି ବୋଲି ପାଣି ଅଣ୍ଟୁନି ବୋଲି କହୁଛି। ଏମିତି କି ପାଣି ଯାଉଛି, ପାଣି ଛାଡ଼ୁନି ଆଜ୍ଞା ବୋଲି ଟାଙ୍କି ପାଣି ଅଣ୍ଟୁନି। କମ୍ପାନୀ ବସିଲା କାହିଁକି ସେଇଠି? କମ୍ପାନୀ ବସେଇଦେବ, ଏତିକା ଲୋକ ବିଲବାଡ଼ି ପଡ଼ିଆ ପଡ଼ି ସବୁ ଆଜ୍ଞା, ସବୁ ଖନ୍ଦ ଲାଗିବାକୁ ନାହିଁ ବିଲବାଡ଼ିରେ କିଛି ହେଲେ ଆଜ୍ଞା। ଆମେ ହଇରାଣ ବହୁତ ଗୁଡ଼ିଏ ହେଉଛୁ ଆଜ୍ଞା।
ଜମିରେ ପାଣି ନ ପାଇ ହନ୍ତସନ୍ତ ହେଉଛନ୍ତି ଚାଷୀ। ତେବେ ସମସ୍ୟାର ସମାଧାନ କେବେ ହେଉଛି ତାକୁ ହିଁ ଅପେକ୍ଷା। ଭଞ୍ଜନଗରରୁ ସୁଶାନ୍ତ କରଙ୍କ ରିପୋର୍ଟ, ନ୍ୟୁଜ୍ 7।